ଗତକାଲି ବଲାଙ୍ଗୀର ଜିଲ୍ଲାସ୍ଥିତ ଭ୍ରମର ହୋଟେଲଠାରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଏକ ଜିଲ୍ଲାସ୍ତରୀୟ କର୍ମଶାଳାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ ଅଧ୍ୟକ୍ଷ ଧନଞ୍ଜୟ ଜେନା, ଓଡ଼ିଶା ରାଜ୍ୟ ପ୍ରଭାରୀ ଦିଲ୍ଲୀପ କୁମାର ଦାସ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଧନଞ୍ଜୟ ଜେନାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏହି ସଂଗଠନ ଭାରତରେ ହିନ୍ଦୁଙ୍କୁ ଏକଜୁଟ କରିବା ଓ ସନାତନ ଧର୍ମର ବିକାଶ ପାଇଁ ଗଠିତ ହୋଇଛି। ଏହି ସଂଗଠନର ଶାଖା ସାରା ଦେଶରେ ଥିବା ସହିତ ଓଡ଼ିଶାର 23ଟି ଜିଲ୍ଲାରେ ଅବସ୍ଥିତ। ସମଗ୍ର ଭାରତରେ ହିନ୍ଦୁ ସମାଜକୁ ଜାଗୃତ କରିବା ସହ ଗୋରକ୍ଷା, ଲଭ୍ ଜିହାଦ ଏବଂ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଦିଲ୍ଲୀପ କୁମାର ଦାସ, ଓଡ଼ିଶା ରାଜ୍ୟ ପ୍ରଭାରୀ। ସାରା ଭାରତରେ ହିନ୍ଦୁକୁ ଏକ କରିବାର ଯୋଜନା ଏଇଥିପାଇଁ ଯେଉଁ ହିନ୍ଦୁ ସଂଗଠନ ବହୁତ ହେଇଛି, ତ ହିନ୍ଦୁ ସଂଗଠନ ବହୁତ ହେଲା ପରେ ସେମାନେ କ'ଣ କରୁଛନ୍ତି? କିଛି ନାମ କମେଇଲା ପରେ ସେମାନେ ପଲିଟିକାଲି ପାର୍ଟିକୁ ପଳେଇ ଯାଉଛନ୍ତି। ତ କିନ୍ତୁ କେଶରିଆ ହିନ୍ଦୁ ବାହିନୀର ମତ ହେଲା ସାରା ଭାରତରେ ସବୁ ହିନ୍ଦୁକୁ ଏକ କରିବ। ସେ କେବଳ ବର୍ତ୍ତମାନ ବି ନନ୍ ପଲିଟିକାଲି ଅଛି, ଆଗକୁ ବି ନନ୍ ପଲିଟିକାଲି ରହିବ।
କେଶରିଆ ହିନ୍ଦୁ ବାହିନୀର ଆଜି ଏ ଯେଉଁ ବୈଠକ ହେଉଛି, ଇଏ ଆରମ୍ଭ ମାତ୍ର। ତ ୟା ପରେ ଆମର ବିଭିନ୍ନ ଜିଲ୍ଲାରେ ଯେଉଁ ସଂଗଠନ ଚାଲିଛି, ଆମର ବିଭିନ୍ନ ଜିଲ୍ଲା ଆମେ ଗସ୍ତ କରିବୁ। ତା ଦେହରେ କ'ଣ କ'ଣ ଆଗକୁ ଆଗକୁ କାର୍ଯ୍ୟକ୍ରମ ସବୁ ହେବ, ଆମେ ସେ ବିଷୟରେ ଆପଣଙ୍କୁ ଜଣାଇବୁ। ନାଇଁ, ମୁସଲିମ ସମ୍ପ୍ରଦାୟ ସହିତ ଆମର କିଛି ସମ୍ପର୍କ ନାହିଁ। ମୁସଲିମ ସହିତ ନା ଆମେ ମୁସଲିମକୁ ବିରୋଧ କରୁଛୁ, ନା ଆମେ ଖ୍ରୀଷ୍ଟିଆନକୁ ବିରୋଧ କରୁଛୁ। ଆମର ବିରୋଧ କାହାକୁ ନାହିଁ। ଆମର ସିମ୍ପଲ ଫଣ୍ଡା ହେଉଛି ଯେ ଆମେ ଆମ ନିଜକୁ କେମିତି ସମର୍ଥ କରିବୁ, ନିଜକୁ କେମିତି ଆମେ ପ୍ରୋଟେକ୍ଟ କରିବୁ ଆଉ ନିଜ ଲୋକମାନଙ୍କୁ କେମିତି ଆମେ ଗୋଟିଏ ଧାରାରେ ବାନ୍ଧିକି ରଖିବୁ, ଆମର ସେଇଟା ହେଉଛି ମୂଳ ଲକ୍ଷ୍ୟ। ଆମେ ଚାହୁଁଛୁ, ସିମ୍ପଲ ଫଣ୍ଡା ଆମର ଗୋଟିଏ ଜିନିଷ ଯେ ଏଠି ଜାତି ବିହୀନ ହିନ୍ଦୁ ସମାଜ ଗଠନ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।